ରାଜ୍ୟ ସରକାର ସରକାରୀ ସ୍କୁଲମାନଙ୍କୁ ବିଭିନ୍ନ ପ୍ରକାର ଯୋଜନା ଦେଉଛନ୍ତି, କିନ୍ତୁ ଆଜି ଆମେ ଏମିତି ଏକ ସ୍କୁଲ ଅଛି ବା ସ୍କୁଲ ବିଷୟରେ ଆପଣଙ୍କୁ କହିବୁ, ଯେଉଁ ସ୍କୁଲ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟି ଯାଇଛି। ଆସନ୍ତୁ ଦେଖିବା ପୁଷ୍ପେଶ୍ୱର ମହାବିଦ୍ୟାଳୟର ଦୃଶ୍ୟ। କେନ୍ଦୁଝର ଜିଲ୍ଲା ସାରମଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତ କମାରମରା ଗ୍ରାମର ପୁଷ୍ପେଶ୍ୱର ଉଚ୍ଚ ବିଦ୍ୟାଳୟ 1993 ମସିହାରେ ସ୍ଥାପିତ ହୋଇଥିଲା। ବିଦ୍ୟାଳୟଟି ଗ୍ରାମବାସୀଙ୍କ ସହଯୋଗରେ ଗଢ଼ି ଉଠିଥିଲା। ଆଜକୁ ପ୍ରାୟ ବିଦ୍ୟାଳୟ 28 ବର୍ଷ ପୁରି ଯାଇଥିଲେ ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି ଏଠି ସରକାର।
ମୁଁ ଏଇ ପୁଷ୍ପେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୋ ନାଁ ସୁଜାତା ଘାଗରାଇ। ମୁଁ ଏ ବର୍ଷ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଦେବି।
ଏ ବିଦ୍ୟାଳୟଟି ପ୍ରତ୍ୟେକ ବର୍ଷ 80ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଓ ସେଇ ଛାତ୍ରଛାତ୍ରୀ ମଧ୍ୟରୁ କିଛି ଚାକିରି ମଧ୍ୟ କରିଛନ୍ତି। ଏହି ବିଦ୍ୟାଳୟର 12 ଜଣ ଷ୍ଟାଫ୍ ପ୍ରତ୍ୟେକ ଦିନ କାର୍ଯ୍ୟ ବିନା ଦରମାରେ କରିଆସୁଛନ୍ତି। ସରକାରଙ୍କର ବିଦ୍ୟାଳୟ ପାଇଁ ଗଣ୍ଡା ଗଣ୍ଡା ଓ ମାଳ ମାଳ ଯୋଜନା ଥାଇ ମଧ୍ୟ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ବହି, ସାଇକେଲ, ଡ୍ରେସ୍ ଅନୁଦାନରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କୁ ଅନୁରୋଧ କରୁଅଛୁ କି ଏହି ଆଦିବାସୀ ବହୁଳ ଜାତି ଓ ଜନଜାତି ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ନିମନ୍ତେ ଏ ପୁଷ୍ପେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ବିଦ୍ୟାଳୟର କାର୍ଯ୍ୟରତ କର୍ମଚାରୀ ଓ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅନୁଦାନ ପ୍ରଦାନ କରନ୍ତୁ ବୋଲି ଦାବି କରିଛନ୍ତି ବିଦ୍ୟାଳୟର ଶିକ୍ଷକମାନେ।
ଆପଣଙ୍କ ପରିଚୟ?
ବିରଞ୍ଚି ବିଶ୍ୱାଳ। ଏ ବିଦ୍ୟାଳୟର ପ୍ରଧାନ ପ୍ରଥମରୁ ମୁଁ ସେକ୍ରେଟାରୀ ପଦରେ ରହିଆସିଛି।
ଏ ବିଦ୍ୟାଳୟ କେତେ ବର୍ଷ ହେଇଗଲା?
1993-94 ମସିହାରୁ ବିଦ୍ୟାଳୟ ଖୋଲିଥିଲୁ।
ତାମାନେ 28 ବର୍ଷ।
28 ବର୍ଷ ହେଇଗଲାଣି।
ବର୍ତ୍ତମାନ ସୁଦ୍ଧା
ବର୍ତ୍ତମାନ ସୁଦ୍ଧା ଅନୁଦାନ କିଛି ହେଇପାରିଲା ନାହିଁ। ସରକାର ଏପର୍ଯ୍ୟନ୍ତ ଆମକୁ କିଛି ଉତ୍ତର ଦେଉନାହାନ୍ତି।
ଏ ବର୍ଷ ଏ ବିଦ୍ୟାଳୟରୁ ପ୍ରତ୍ୟେକ ବର୍ଷ ଠିକ୍ ଠାକ୍ ପିଲା ପରୀକ୍ଷା ଦିଅନ୍ତି?
ହଁ, 30ରୁ 35 ପିଲା ପରୀକ୍ଷା ଦେଉଛନ୍ତି।
ଆଉ ଏ ବିଦ୍ୟାଳୟର ଲ୍ୟାଣ୍ଡ ଫ୍ୟାଣ୍ଡ?
ଲ୍ୟାଣ୍ଡ ଆଜ୍ଞା 3 ଏକର, 3.5 ଏକର ଅଛି।
ଆଚ୍ଛା, ଆଉ ଏ ବିଦ୍ୟାଳୟର ସବୁ ଷ୍ଟାଫ୍ ଟ୍ରେଣ୍ଡ?
ସବୁ ଷ୍ଟାଫ୍ ଟ୍ରେଣ୍ଡ ଅଛନ୍ତି।
ଆଚ୍ଛା, ତଥାପି ସରକାର ଅଣଦେଖା କରୁଛନ୍ତି?
ତଥାପି ସରକାର ଅଣଦେଖା କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମର କିଛି ସେମାନେ ବୁଝୁନାହାନ୍ତି ଆମକୁ।
ସରକାର ଏହା ଉପରେ କେବେ ଦୃଷ୍ଟି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।